ହେଲା କୁଚିଣ୍ଡା ସହରର ଜୁନ୍ 13 ତାରିଖ ରବିବାର ସଟ୍ଡାଉନ୍ର ଦୃଶ୍ୟ। ଆପଣମାନେ ଦେଖିପାରୁଥିବେ, କୁଚିଣ୍ଡା ସହର ପୁରା ଶୂନଶାନ ଖାଲି ଲାଗୁଛି, ଖାଁ ଖାଁ ଲାଗୁଛି। ଅତ୍ୟାବଶ୍ୟକ ଦୋକାନ ଯଥା ଔଷଧ ଦୋକାନ, ଓମ୍ଫେଡ଼୍ ଦୋକାନ ଛଡ଼ା ଅନ୍ୟାନ୍ୟ ସମସ୍ତ ଦୋକାନ ବନ୍ଦ ଅଛି। ଜରୁରୀ ଗାଡ଼ି ବ୍ୟତୀତ ଅନ୍ୟାନ୍ୟ ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ଅଛି। କୁଚିଣ୍ଡା ପୋଲିସ ତରଫରୁ କୁଚିଣ୍ଡା ସହର ତଥା ଆଖପାଖ ଅଞ୍ଚଳକୁ କଡ଼ା ନଜର ରଖାଯାଇଛି। ପୋଲିସର ପେଟ୍ରୋଲିଂ ଗାଡ଼ି ସବୁବେଳେ ଘୁରି ବୁଲୁଛି। କୁଚିଣ୍ଡା ସହରର ବିଭିନ୍ନ ଛକ ଜାଗାମାନଙ୍କରେ ପୋଲିସର କଡ଼ାକଡ଼ି ଯାଞ୍ଚ ଚାଲୁ ରହିଛି। ଅମାନିଆଙ୍କୁ ସାବାଡ଼ ମଧ୍ୟ କରୁଛି ପୋଲିସ। କେତେକ ସ୍ଥଳରେ ଫାଇନ୍ ମଧ୍ୟ ଆଦାୟ କରୁଥିବାର ଦେଖାଯାଇଥିଲା। କୁଚିଣ୍ଡାରୁ ଗୀତାଞ୍ଜଳି ପଣ୍ଡାଙ୍କ ରିପୋର୍ଟ, ଏମ୍ ମିଡିଆ 24।